ବ୍ରହ୍ମପୁରରେ ଚାଲିଛି ମାଙ୍କର ଭସାଣ ପର୍ବ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଭସାଣ ଉତ୍ସବ ସ୍ଥଗିତ ରଖାଯାଇଥିଲା। ଆଜି ସକାଳୁ ଆରମ୍ଭ ହୋଇଛି ଭସାଣ। ମାଙ୍କ ମୂର୍ତ୍ତି ବିସର୍ଜନ ପାଇଁ ମହାନଗର ନିଗମ ପକ୍ଷରୁ ଚାରିଟି ଅସ୍ଥାୟୀ ଜଳାଶୟ ନିର୍ମାଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ଷା ପାଇଁ ସ୍ଥଗିତ ରହିଥିଲା ଭସାଣ ଉତ୍ସବ ଏବଂ ଆଜିଠାରୁ ପୁଣି ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। କେମିତି ଚିତ୍ର ଦେଖୁଛନ୍ତି ଏବଂ ଆପଣ ନିଜେ କେତେ ଉପଭୋଗ କରୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ମତେ ସହିତ ଆମେ କହିପାରିବା ମାଆଙ୍କୁ ବିଦାୟ ଦେବାର ସମୟ ଆସିଛି। କାରଣ ଗତକାଲି ଯଦିଓ ପରମ୍ପରା ପ୍ରକାରେ ଗତକାଲି ମାଆଙ୍କର ବିସର୍ଜନ ହେବାର ଥିଲା, କିନ୍ତୁ ଗୋଟିଏ ପଟେ ଗୁରୁବାର ପଡ଼ିଥିଲା, ଅନ୍ୟପଟେ ଲଗାଣ ବର୍ଷା ଲାଗି ରହିଥିଲା। ଏଥିପାଇଁ ପୂଜା କମିଟିର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ ଯେ ଆଜି ସମସ୍ତେ ମାଆଙ୍କର ମୂର୍ତ୍ତି ବିସର୍ଜନ କରିବେ। ସେଇ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଜି ସକାଳୁ ଆମେ ଦେଖୁଥିଲେ ଯେ ଗାନ୍ଧୀନଗର ଛକରେ ଯେଉଁ ମାଆଙ୍କର ପୂଜା ମଣ୍ଡପ ଥିଲା, ସେଠି ଯେଉଁ ମାଆଙ୍କର ମୂର୍ତ୍ତି ସ୍ଥାପନ କରିଥିଲା, ତାକୁ ପଟୁଆରେ ନେଇକି ମାଆଙ୍କର ବିସର୍ଜନ ସରିଛି। ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଅଛି, ସେଠି ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିଶେଷ କରି ଯାହା ସୂଚନା ଅଛି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ଗୋଟେ ସମୟ ନିର୍ଦ୍ଧାରିତ କରାଯାଇଛି ଯେ ରାତି 9ଟା ସୁଦ୍ଧା ସମସ୍ତେ ତାଙ୍କର ମୂର୍ତ୍ତି ଗୁଡ଼ିକ ବିସର୍ଜନ ପ୍ରକ୍ରିୟା ସାରିବେ ବୋଲି। ତ ଅନ୍ୟପଟେ ଜଳ ଯେପରି ଦୂଷିତ ନ ହେବ, କାରଣ ବିଗତ କିଛି ବର୍ଷ ଧରି ଆମେ ଦେଖୁଛୁ ଯେ ନଦୀ କୁହନ୍ତୁ କିମ୍ବା ସମୁଦ୍ର କୁହନ୍ତୁ କିମ୍ବା ପୋଖରୀ କୁହନ୍ତୁ, ସେଠି ବିସର୍ଜନ, ଆପଣଙ୍କର ଦୁର୍ଗା ମୂର୍ତ୍ତି କଥା କୁହନ୍ତୁ, ସରସ୍ୱତୀ ମୂର୍ତ୍ତି କଥା କୁହନ୍ତୁ କିମ୍ବା ଆପଣଙ୍କର ଗଣେଶ ମୂର୍ତ୍ତି କଥା କୁହନ୍ତୁ, ସେସବୁ ଜଳରେ ମୂର୍ତ୍ତି ବିସର୍ଜନ କରିବା ପାଇଁ ବାରଣ କରାଯାଇଛି। ଯାହାଫଳରେ କି ବ୍ରହ୍ମପୁର ମହାନଗର ଚାରୋଟି ସ୍ଥାନରେ, ଯେମିତିକି ଆମେ ଦେଖୁଛେ ଯେ ଆମ୍ବପୁଆରେ ଗୋଟେ ଅସ୍ଥାୟୀ ଜଳାଶୟ କରାହେଇଛି, ଆଉ ସେପଟେ ସେମିତି ଆପଣଙ୍କର ଯେଉଁ ରହିଛି ଗୋଶାଳୀ ନୂଆଗାଁ, ସେଠି ଗୋଟେ କରାହେଇଛି, ସେପଟେ ଆମ୍ବ ବଜାର ସେଠି ଗୋଟେ କରାହେଇଛି, ଫାଷ୍ଟ ଗେଟ୍ ନିକଟ ସେଠି ଗୋଟେ କରାହେଇଛି। ତ ଚାରୋଟି ସ୍ଥାନରେ ଅସ୍ଥାୟୀ ଜଳାଶୟ କରାହେଇଛି, ଯୋଉଠିକି ପଟୁଆରେ ମାଙ୍କର ମୂର୍ତ୍ତିକୁ ନିଆଯାଉଛି, ସେଠି ବିସର୍ଜନ କରାଯାଉଛି। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଜି ରାତି 9ଟା ସୁଦ୍ଧା ସବୁକିଛି ସରିବ। ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆମେ ଦେଖୁଛେ ଯେ ଗୋଟିଏ ଯଦିଓ ମାଙ୍କର ମୂର୍ତ୍ତି ବିସର୍ଜନ କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ ସେଇ ବିସର୍ଜନ ପ୍ରକ୍ରିୟା ସରିଛି। ଅନ୍ୟାନ୍ୟ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଅଛି, ସେଠି ଯେଉଁ ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯତ୍ନବାନ ହେଉଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମେ ଅଛୁ ବିଜୁପୁର ପୂଜା ମଣ୍ଡପରେ, ଯୋଉଠିକି ଆମେ ଦେଖୁଛୁ ଯେ ସେଇ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ସେମାନେ ତାଙ୍କର ପ୍ରକ୍ରିୟା ସରିବା ପରେ ମଧ୍ୟ ମାଙ୍କୁ ଗୋଟେ ବିରାଟ ପଟୁଆରେ ନେବେ, ମାଙ୍କର ମୂର୍ତ୍ତି ବିସର୍ଜନ ପ୍ରକ୍ରିୟା ସମାପନ କରିବେ। ଏବେ ପୁଣି ଥରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ବର୍ଷ ପାଇଁ।
ନିହାତି ପ୍ରକାଶ, ଆଗାମୀ ବର୍ଷ ପାଇଁ ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ ମାଙ୍କୁ ଆଉ ଥରେ ଆସିବା ପାଇଁ କି। କିନ୍ତୁ ବର୍ତ୍ତମାନ ଯେତେବେଳେ ଦୁର୍ଗା ପୂଜା ସରିଛି, ତେଣୁ ଯେତେବେଳେ ମା ଆସିଛନ୍ତି ଥରେ ତ ବିଦାୟ ନେବେ। ଇଏ ହେଉଛି ସମାଜର ଗୋଟେ ପ୍ରକାର ଆମେ ବାର୍ତ୍ତା କୁହାଯାଇ ପାରିବ। ମାଙ୍କ ତରଫରୁ ମଧ୍ୟ ସେ ମଧ୍ୟ ବାର୍ତ୍ତା ଦଉଛନ୍ତି ଏବଂ ଅସ୍ଥାୟୀ ପୋଖରୀ କଥା ମଧ୍ୟ ଆପଣ କହୁଛନ୍ତି ଯେ ବ୍ୟବସ୍ଥା ମଧ୍ୟ ହୋଇଛି, ଚାରିଟି ପୋଖରୀ ମଧ୍ୟ କରାଯାଇଛି ମାଙ୍କୁ ବିସର୍ଜନ କରିବା ପାଇଁ, କିଭଳି ଭାବରେ ପରିବେଶ ଦୂଷିତ ନ ହଉ ସେଥିପାଇଁ ମଧ୍ୟ ଗୋଟେ ବାର୍ତ୍ତା ଦିଆଯାଇଛି। ସବୁ ପ୍ରକାରର ବାର୍ତ୍ତା ମଧ୍ୟରେ ମା ଆସିଛନ୍ତି ଏବଂ